Welcome friends, ଯେଉଁ RI ଅମିନ ପ୍ରିପେୟାର ଚାଲିଛି, ଆଜି ଆମର ଏହା ଚତୁର୍ଥ କ୍ଲାସ୍। ଆଜି ଆମେ ଇତିହାସର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। What is the meaning of word the Veda? ବେଦ ଶବ୍ଦର ଅର୍ଥ କ'ଣ ନା ନଲେଜ। ମନେ ରଖନ୍ତୁ, ବେଦ ଶବ୍ଦର ଅର୍ଥ ହେଉଛି ନଲେଜ। ତାହେଲେ ବେଦ ଶବ୍ଦଟି ଭିଡ଼ ଶବ୍ଦରୁ ଆସିଛି। ମନେ ରଖନ୍ତୁ, ଭିଡ଼ ଶବ୍ଦରୁ ବେଦ ଶବ୍ଦଟି ଆସିଛି। ତାହେଲେ ବେଦକୁ ଶୁଣି ଶୁଣି ମନେ ରଖିଥିବାରୁ ବେଦକୁ ସ୍ମୃତି ମଧ୍ୟ କୁହାଯାଏ। Next, which is oldest Veda of world? ବିଶ୍ୱର ସର୍ବପୁରାତନ ବେଦ କିଏ ନା ଋଗ୍ବେଦ। ମନେ ରଖନ୍ତୁ, ଋଗ୍ବେଦ ହେଉଛି ବିଶ୍ୱର ସର୍ବପୁରାତନ ବେଦ, ଯେଉଁଟାକି ଋଗ୍ବେଦରେ 1028ଟି ହାଇମନ୍ସ ଅଛି ଏବଂ ଏହାକୁ 10ଟି ମଣ୍ଡଳରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ଋଗ୍ବେଦକୁ 10ଟି ମଣ୍ଡଳରେ ବିଭକ୍ତ କରାଯାଇଛି, ଯେଉଁଥିରେ କି 1028ଟି ହାଇମନ୍ସ ଅଛି। ଏଇଟା ଏକ୍ଜାମରେ ଏ କ୍ୱେଶ୍ଚିନ୍ଟା ଆସିଥିଲା, ମନେ ରଖନ୍ତୁ। ସେହିପରି which Mandal contains Gayatri Mantra? ଋଗ୍ବେଦର କେଉଁ ମଣ୍ଡଳରେ ଗାୟତ୍ରୀ ମନ୍ତ୍ରଟା ଲେଖା ଅଛି ନା ଋଗ୍ବେଦର ତୃତୀୟ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ବିଷୟରେ ଲେଖା ହେଇଛି। ପ୍ରେଜ୍ ଦ ସନ୍ ଗଡ୍ ଏବଂ ସୂର୍ଯ୍ୟ ଦେବତାଙ୍କୁ ଡେଡିକେଟ୍ କରାଯାଇଛି ଗାୟତ୍ରୀ ମନ୍ତ୍ରଟି ଏବଂ ସୂର୍ଯ୍ୟ ଦେବତାଙ୍କୁ ସାବିତ୍ରୀ କୁହାଯାଏ। ସନ୍ ଗଡ୍କୁ ସାବିତ୍ରୀ ଋଗ୍ବେଦରେ କୁହାଯାଇଛି। ସେହିପରି ଏର୍ଲିଏଷ୍ଟ ମଣ୍ଡଳ, ସବୁଠାରୁ ପ୍ରଥମ ମଣ୍ଡଳ କେଉଁଟା ଥିଲା ନା ସେକେଣ୍ଡ ଟୁ ସପ୍ତମ, ଦୁଇରୁ ସପ୍ତମ ମଣ୍ଡଳ ଯେଉଁଟା, ସେଇଟା ପ୍ରଥମେ ରଚନା କରାଯାଇଥିଲା ଋଗ୍ବେଦରେ। ସେହିପରି 10ଟି ମଣ୍ଡଳ, ଚାରୋଟି ବର୍ଣ୍ଣ ସେତେବେଳେ ଥିଲା। Next, the origin of Indian music can be which of the following Vedic Samhita? ଭାରତୀୟ ସଙ୍ଗୀତ କେଉଁ ବେଦରୁ ସୃଷ୍ଟି ହେଇଛି ନା ସାମବେଦ। ମନେ ରଖନ୍ତୁ, ଯେଉଁ ଋଗ୍ବେଦ ଆଉ ଗୋଟେ ଚାରିଟା ବେଦ ମୋଟ ଅଛି, ସେ ଋଗ୍ବେଦ ଗଲା, ତାପରେ ସାମବେଦଟା ମ୍ୟୁଜିକ୍ ଉପରେ ଡେଡିକେସନରେ କରାଯାଇଛି ଏବଂ ଭାରତ ଯେଉଁ ସଙ୍ଗୀତଟା ସାମବେଦରୁ ସୃଷ୍ଟି ହୋଇଛି। Who first invaded India? ପ୍ରଥମେ କେଉଁମାନେ ଭାରତ ଆକ୍ରମଣ କରିଥିଲେ ନା ଆରିଆନ୍ସ। ମନେ ରଖନ୍ତୁ, ଆର୍ଯ୍ୟମାନେ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲେ। Next, the Vedas which deals with the rituals? କେଉଁ ବେଦରେ କର୍ମ ବା ପୂଜା ପଦ୍ଧତି ବିଷୟରେ ଲେଖାଯାଇଛି ନା ୟଜୁର୍ବେଦ। ମନେ ରଖନ୍ତୁ, ଯଜୁର୍ବେଦରେ ପୂଜା ପଦ୍ଧତି ବିଷୟରେ ଲେଖାଯାଇଛି। Manusmriti is related to? Manusmriti କାହା ସହ ସମ୍ବନ୍ଧିତ ନା ଲ। ମନୁସ୍ମୃତି ଲ ବା ଆଇନ ସହ ସମ୍ବନ୍ଧିତ। The Upanishad are source of? Upanishad କହିଲେ କ'ଣ ବୁଝ? Source of Hindu philosophy. ତାହେଲେ ଉପନିଷଦ କହିଲେ କ'ଣ ନା ହିନ୍ଦୁ ଫିଲୋସଫିକୁ ବୁଝାଇଥାଏ। Which Veda contains charms and spells towards of evil and disease? କେଉଁ ବେଦ ଭୂତପ୍ରେତ ଏବଂ ଏହାର ନିରାକରଣ ବିଷୟରେ କୁହାଯାଇଛି ନା ଅଥର୍ବବେଦ। ମନେ ରଖନ୍ତୁ, ଅଥର୍ବବେଦରେ ଭୂତପ୍ରେତ ଏବଂ ଏହାର ନିରାକରଣ ବିଷୟରେ କୁହାଯାଇଛି। Which period is known as period of Upanishad? କେଉଁ ସମୟକୁ ଉପନିଷଦ କୁହାଯାଏ? 800 ବିସିରୁ 500 ବିସି। ମନେ ରଖନ୍ତୁ, 800 ବିସିରୁ 500 ବିସି ପର୍ଯ୍ୟନ୍ତ ସମୟକୁ ଉପନିଷଦ ଯୁଗ କୁହାଯାଏ। ଟୋଟାଲ ଉପନିଷଦ କେତୋଟି ନା ଟୋଟାଲ 108ଟି ଉପନିଷଦ ଅଛି। Who wrote the book Ashtadhyayi in fourth century BC? କିଏ ଅଷ୍ଟଧ୍ୟାୟୀ ପୁସ୍ତକ ଲେଖିଥିଲେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ବେଳକୁ ନା ପାଣିନି। ମନେ ରଖନ୍ତୁ, ପାଣିନି ଯିଏକି ଅଷ୍ଟଧ୍ୟାୟୀ ପୁସ୍ତକ ଲେଖିଥିଲେ। The most important text of Vedic mathematics is? Vedic mathematics ସବୁଠାରୁ ବୈଦିକ କେଉଁଟା ଇମ୍ପୋର୍ଟାଣ୍ଟ ଥିଲା ନା ସୁଲଭ ସୂତ୍ର। ମନେ ରଖନ୍ତୁ, ସୁଲଭ ସୂତ୍ର ବୈଦିକ ଗଣିତର ଗୋଟେ ଇମ୍ପୋର୍ଟାଣ୍ଟ, ସେ ବୈଦିକ ସମୟରେ ଇମ୍ପୋର୍ଟାଣ୍ଟ ସୂତ୍ର ଥିଲା ମ୍ୟାଥମେଟିକ୍ସର ସୁଲଭ ସୂତ୍ର। Next, which craftsman not practised by Aryans? କେଉଁଟି ଆର୍ଯ୍ୟମାନଙ୍କ ଦ୍ୱାରା ଅଭ୍ୟାସ ନଥିଲା ନା ବ୍ଲାକସ୍ମିଥ୍। ମନେ ରଖନ୍ତୁ, ବ୍ଲାକସ୍ମିଥ୍ କହିଲେ ଯେଉଁ କମାର, ଆର୍ଯ୍ୟମାନଙ୍କ ସମୟରେ କମାର ବୃତ୍ତି ତାଙ୍କର ନଥିଲା, ସେମାନେ କମାର କାମ ଜାଣିନଥିଲେ। Who is known as father of Indian medicine? କାହାକୁ ଭାରତୀୟ ମେଡ଼ିସିନର ଜନକ କୁହାଯାଏ ନା ଚରକ। ମନେ ରଖନ୍ତୁ, ଚରକଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ମେଡ଼ିସିନ କୁହାଯାଏ, ଗଡ୍ ଅଫ୍ ମେଡ଼ିସିନ। ତାହେଲେ ମେଡ଼ିସିନର ଦେବତା କାହାକୁ କୁହାଯାଏ ନା ଧନ୍ୱନ୍ତରୀ। ମନେ ରଖନ୍ତୁ, ଧନ୍ୱନ୍ତରୀକୁ ଗଡ୍ ଅଫ୍ ମେଡ଼ିସିନ କୁହାଯାଏ ଏବଂ ଚରକଙ୍କୁ ଭାରତୀୟ ଚିକିତ୍ସା ବିଜ୍ଞାନର ଜନକ କୁହାଯାଏ। Which is oldest Purana? ସବୁଠାରୁ ପୁରୁଣା ପୁରାଣ କେଉଁଟା ନା ମତ୍ସ୍ୟ ପୁରାଣ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମତ୍ସ୍ୟ ପୁରାଣ ହେଉଛି ସବୁଠାରୁ ପୁରୁଣା ପୁରାଣ ବା ଓଲ୍ଡେଷ୍ଟ ପୁରାଣ ମତ୍ସ୍ୟ ପୁରାଣ। The word Satyameva Jayate borrowed from? ସତ୍ୟମେବ ଜୟତେ ଶବ୍ଦଟା କେଉଁଥିରୁ ଆସିଛି ନା ମୁଣ୍ଡୁକ ଉପନିଷଦ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ସତ୍ୟମେବ ଜୟତେ ଶବ୍ଦଟି କେଉଁଠି ଆସିଛି ନା ମୁଣ୍ଡୁକ ଉପନିଷଦରୁ ଆସିଛି। Next, who was the founder of Yoga Darshan? ଯୋଗ ଦର୍ଶନର ସଂସ୍ଥାପକ କିଏ ଥିଲେ ନା ମହର୍ଷି ପତଞ୍ଜଳି। ମନେ ରଖନ୍ତୁ, ମହର୍ଷି ପତଞ୍ଜଳି ଯୋଗ ଦର୍ଶନର ସଂସ୍ଥାପକ ଥିଲେ ମହର୍ଷି ପତଞ୍ଜଳି। ତାପରେ ସାଂଖ୍ୟ ଦର୍ଶନ। ସାଂଖ୍ୟ ଦର୍ଶନର କିଏ ଥିଲେ ନା ମହର୍ଷି କପିଳା। ସାଂଖ୍ୟ ଦର୍ଶନ କିଏ ଦେଇଥିଲେ ନା ଯୋଗ ଦର୍ଶନ ଦେଇଥିଲେ ମହର୍ଷି ପତଞ୍ଜଳି। ସେହିପରି ସାଂଖ୍ୟ ଦର୍ଶନକୁ ଦେଇଥିଲେ ମହର୍ଷି କପିଳା। ସେହିପରି ନ୍ୟାୟ ଦର୍ଶନକୁ ଦେଇଥିଲେ ମହର୍ଷି ଗୌତମ। ସେହିପରି ବେଦାନ୍ତ ଦର୍ଶନ ଦେଇଥିଲେ ମହର୍ଷି ବାଦରାୟଣ। ସେହିପରି ମୀମାଂସା ଦର୍ଶନ ଦେଇଥିଲେ ମହର୍ଷି ଯାମିନୀ। ବୈଶେଷିକ ଦର୍ଶନ ଦେଇଥିଲେ ମହର୍ଷି ଉଲ୍କା। Which is holy river in Rigveda? ଋଗ୍ବେଦର ପବିତ୍ର ନଦୀ କାହାକୁ କୁହାଯାଇଛି ନା ସରସ୍ୱତୀ। ମନେ ରଖନ୍ତୁ, ସରସ୍ୱତୀ ନଦୀକୁ ଋଗ୍ବେଦର ପବିତ୍ର ନଦୀ କୁହାଯାଇଛି। Which is oldest epic? ସବୁଠୁ ପୁରୁଣା ଗ୍ରନ୍ଥ କ'ଣ ନା ମହାଭାରତ। ମହାଭାରତ ହେଉଛି ସବୁଠାରୁ ପୁରୁଣା ଗ୍ରନ୍ଥ, ଯେଉଁଟାକି ଲେଖାଯାଇଛି ବେଦବ୍ୟାସ। ବେଦବ୍ୟାସ ଲେଖିଥିଲେ ମହାଭାରତ। ମନେ ରଖନ୍ତୁ, ମହାଭାରତରେ 1 ଲକ୍ଷ ଭର୍ସେସ୍ ଅଛି ଏବଂ ଏଇଟା ସବୁଠାରୁ ଲଙ୍ଗେଷ୍ଟ ଏପିକ୍। ମନେ ରଖନ୍ତୁ, ଓଲ୍ଡେଷ୍ଟ ଏପିକ୍ ଏବଂ ଲଙ୍ଗେଷ୍ଟ ଏପିକ୍ କେଉଁଟା ହେଉଛି ନା ମହାଭାରତ। Who has written Ramayana? ରାମାୟଣଟା କିଏ ଲେଖିଥିଲେ ନା ବାଲ୍ମୀକି ରାମାୟଣଟା ଲେଖିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଏଥିରେ 24,000 ଭର୍ସେସ୍ ଅଛି। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, 24,000 ଭର୍ସେସ୍ ରାମାୟଣରେ ଅଛି। ସେପରି ହାଉ ମେନି ଉପବେଦସ୍? କେତୋଟି ଉପବେଦ ଅଛି ନା ଟୋଟାଲ ଚାରୋଟି ଉପବେଦ ଅଛି। ଗୋଟେ ହେଲା ଧନୁର୍ବେଦ, ଗନ୍ଧର୍ବ ବେଦ, ସଶସ୍ତ୍ର ବେଦ, ଆଉ ଗୋଟେ ଆୟୁର୍ବେଦ। ତାହେଲେ ମନେ ରଖନ୍ତୁ, ଏ ଚାରୋଟି ଉପବେଦ ଅଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.